Daringbadi is a hill station in Kandhamal district of Odisha state in eastern India. It is situated at an elevation of 915 meters and is a popular tourist destination. Back in the days of the British rule, there was a British officer named Daring Sahib who was in charge of this place. Over the years, this place was named after him, which spelled Daringbadi, with Badi meaning village. More than 50% of the population here constitutes scheduled tribes, community of aboriginal tribal races. The temperature level of Daringbadi has often been recorded below 0 degree Celsius. It is famous for its production of superior quality GI certified organic turmeric. It is also famous for ginger harvesting. Daringbadi can be reached from Bhubaneswar, 246 km, the state capital, by regular bus services. The nearest railway station is at Brahmapur, 119 km. Daringbadi can be reached from Brahmapur either via Sorada, which is near about 120 kilometers, or via Bhanjanagar G Udayagiri, which is around 180 kilometers, or via Mohana Brahmanigaon route, which is around 145 kilometers. It is about 105 kilometers from Phulbani, 49 kilometers from Baliguda and 30.5 kilometers from Raikia.
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel JRS Production. ଆଜି ବାହାରିଛୁ ଦାରିଙ୍ଗବାଡ଼ି। ତ ବହୁତ ଦିନ ହେଲା ଇଚ୍ଛା ଥିଲା ଦାରିଙ୍ଗବାଡ଼ି ଯିବା ପାଇଁ, କିନ୍ତୁ ଟାଇମ୍ ଅଭାବ ଯୋଗୁଁ ଯାଇପାରୁନଥିଲୁ। ତ କୁହାଯାଏ ଦାରିଙ୍ଗବାଡ଼ି ହେଉଛି କାଶ୍ମୀର ଅଫ୍ ଓଡ଼ିଶା। ତ ଦେଖିବା ଦାରିଙ୍ଗବାଡ଼ି କେମିତି ଅଛି, କେମିତି ଲାଗୁଛି। ତ ଆଜି ଆଗରୁ ଆପଣ ଦେଖିଥିଲେ ପାରାଦୀପ ପୋର୍ଟ, ଆଜି ସୋଲୋ ଟ୍ରାଭେଲ୍ ମୁଁ ଯାଇଥିଲି, ଆପଣଙ୍କୁ ସବୁ ଦେଖେଇଥିଲି ଭିଜୁଆଲ୍ସ। ତ ଆଜି ଏପାଳିକ ମୁଁ ମୋ ଫ୍ୟାମିଲି ନେଇକି ଆସିଛି। ତ ମୋ family, meet my wife Sumitra.
Friends, Jay Jagannath.
And my son.
Hi friends, Jay Jagannath.
ସମସ୍ତେ ଭଲ ଥିବେ ବୋଲି ଆଶା କରୁଛୁ। ଆମେମାନେ ତ ବହୁତ ଭଲ ଅଛୁ। ଆମେ ସମସ୍ତେ ଆଜି ବାହାରିଛୁ ଗୋଟେ ମାନେ ଟୁର୍ରେ ଦାରିଙ୍ଗବାଡ଼ି। ଆମେ ସମସ୍ତେ ଫ୍ୟାମିଲି ପ୍ଲାନିଂ କରିଥିଲୁ। ଯେହେତୁ କି ସମସ୍ତେ ଜବ୍ ହୋଲ୍ଡର, ସେଥିପାଇଁ ସେମାନଙ୍କୁ ମିଳିଲାନି ଛୁଟି। ପ୍ରାୟତଃ ତିନି ଚାରି ଥର ହେବ କ୍ୟାନସଲେସନ୍ ହେଲା ପରେ ଆଜି ଲାଷ୍ଟ ଟାଇମ୍ ଇୟର୍ର ଏଣ୍ଡିଂରେ ଆମେ ମାନେ ବାହାରିଲୁ ପୁଣି ପ୍ଲାନିଂ କରିକି। ଯେହେତୁ ଆମେ ତିନି ଜଣ ଆସିଛୁ, ମନ ଦୁଃଖ ବି ଲାଗୁଛି। ଯେହେତୁ ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି ଆସିଥିଲେ, ସବୁ ବହୁତ ସାରା ଏନ୍ଜୟମେଣ୍ଟ କରିଥାନ୍ତୁ। ତଥାପି ଚାଲନ୍ତୁ ଯିବା, ଦେଖିବା ଦାରିଙ୍ଗବାଡ଼ିରେ କ'ଣ କେମିତି କ'ଣ ଅଛି କ'ଣ ନାହିଁ। ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ ଆଜି ଦାରିଙ୍ଗବାଡ଼ି। ଦେଖିବା କ'ଣ କ'ଣ ପଡ଼ୁଛି ରାସ୍ତାରେ ଆଉ କ'ଣ କ'ଣ ଅଛି ଲୋକେସନ୍, ସେଗୁଡ଼ାକ ସବୁ ଆମେ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବୁ। ଆଉ ରାସ୍ତା କେମିତି ଅଛି କ'ଣ ନାହିଁ, ସେସବୁ ବିଷୟରେ ଆପଣମାନଙ୍କୁ ଜଣେଇବୁ। ଆଉ ଆଶା କରୁଛି ଆପଣମାନେ ଆମର JRS ପ୍ରଡକ୍ସନକୁ ଟିକେ ସାହାଯ୍ୟ ଆଉ ସହଯୋଗ କରିବେ, ଯେହେତୁ କି ଆମେ ନୂଆ ବ୍ଲଗର। ମୁଁ ଆଗରୁ ଟିକେ ଟିକେ ସର୍ଚ୍ଚ କରୁଥିଲି, ଯେହେତୁ କି ଏବେ ମାଇଣ୍ଡ ସେଟ୍ କଲି, ଯେହେତୁ ଟାଇମ୍ ହେଉନି, ସେଥିପାଇଁ ଗୋଟେ ଚ୍ୟାନେଲ୍ ଖୋଲିଛୁ। ଆପଣମାନଙ୍କର ସହଯୋଗ ଆଉ ସାହାଯ୍ୟ ନିହାତି ଦରକାର ଆମେମାନେ ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ରାସ୍ତାରେ। ଚାଲନ୍ତୁ, ଟାଟା, ବାଏ ବାଏ, ପୁଣି ଦେଖା ହେବା।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ କବି ସୂର୍ଯ୍ୟନଗରରେ ପହଞ୍ଚିଲୁ। ବହୁତ ଜୋର ଭୋକ ଲାଗିଲାଣି ଆଉ ମୋର ସନ୍ ସ୍ୱସ୍ତିକ, ତାକୁ ବି ଭୋକ ଲାଗିଲାଣି। ତେଣୁ କରିକି ଏବେ ଗୋଟେ ଟିଫିନ୍ କେଉଁଠୁ ଗୋଟେ ଭଲ ଜାଗା ଦେଖି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିଫିନ୍ କରିବା।
ଆମେ ଏବେ ଖାଉଛୁ। ଦାରିଙ୍ଗବାଡ଼ି ଯିବା, ଭୋକ ଲାଗିଲା ମାନେ ଜୋରି, ସେଥିପାଇଁ ଏଇଠି ମିଳିଲା ଗୋଟେ ଟିଫିନ୍ ସେଣ୍ଟରଟେ।
କୋଉ ଜାଗା?
କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗରରେ ଆଉ କୋଉଠି ମିଳୁନଥିଲା। ଏଇଠି ଦେଖିଲେ ତ ମାନେ ଆଉ କିଛି ନଥିଲା।
ଆଉ କୋଉଠି ମିଳୁନଥିଲା। ହଉ, ଚାଲନ୍ତୁ ଖାଇବା।
ସୋ ଫ୍ରେଣ୍ଡସ୍, ଏବେ କବି ସୂର୍ଯ୍ୟନଗର କ୍ରସ୍ କଲୁ। Now moving towards Aska.
ଦେଖନ୍ତୁ।
ପେଟ୍ରୋଲ ପମ୍ପ ବି ଅଛି। ଏଠି ଆସ୍କା। ଆମେ ଏବେ ବର୍ତ୍ତମାନ ଆସ୍କା ଜଙ୍କସନରେ ପହଞ୍ଚିଲୁ। ତ ଏଠୁ କବି ସୂର୍ଯ୍ୟନଗରରୁ ଆମେ ଲେଫ୍ଟ ଟର୍ନ ନେଇକି ଟୁୱାର୍ଡସ୍ ଆସ୍କା ଯାଉଛୁ।
ଦେଖ।
Hinjili 19 kilometer, Sorada 37, Berhampur 41, Aska 2, Bhanjanagar 41, Phulbani 121. Rushikulya bridge ସରିଲା ପରେ ରାଇଟ୍ ଟର୍ନ ନେବେ ଟୁୱାର୍ଡ ସୋରଡ଼ା। ତ ସୋରଡ଼ା ଟର୍ନ କଲା ପରେ କିଛି ବାଟ ଆସିଲା ପରେ ଗୋଟେ HP petrol pump ଆସିବ। ଯଦି କାର ରିଫୁଏଲିଂ କରିବାର ଅଛି, ତ ଆପଣ ଏଠି HP petrol pump ପାଖରେ ରିଫୁଏଲିଂ କରିପାରିବେ। ତ ମୁଁ ଏଠି କରୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ସୋରଡ଼ା ଜଳଭଣ୍ଡାର ପାଖରେ ପହଞ୍ଚିଲୁ। ତ ଆମେ ଆଉ ଭିତରକୁ ଯିବା ପାଇଁ ଆଉ ସମୟ ନାହିଁ, ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି ଦାରିଙ୍ଗବାଡ଼ି ଯିବା ପାଇଁ। ତ ଆମେ ଏଇଠି ଆଉଟସ୍କର୍ଟସରେ ଟିକେ ବୁଲିକି ଆମେ ପୁଣି ଆଉଥରେ ଟୁୱାର୍ଡ଼ସ୍ ଦାରିଙ୍ଗବାଡ଼ି ଟ୍ରାଭେଲ୍ କରିବୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଦାରିଙ୍ଗବାଡ଼ି ଘାଟି ରାସ୍ତା ଉପରକୁ ଆସିଲି। ଆପଣ ଦେଖିପାରୁଥିବେ କେତେ ନ୍ୟାରୋ ରୋଡ଼୍ସ ଆଉ ରୋଡ଼ ବହୁତ ଷ୍ଟିପ୍ ଅଛି। ମଝିରେ ମଝିରେ ବହୁତ ଉଠାଣି ବି ଅଛି। ଯେତେବେଳେ ଆପଣ ଡ୍ରାଇଭ୍ କରିକି ଆସୁଥିବେ, ଆପଣ କେୟାରଫୁଲି ଆସୁଥିବେ। ହଁ, ହର୍ନ ବଜାଇବାକୁ ଜମାରୁ ଭୁଲିବେନି। ପ୍ରତ୍ୟେକ ଜାଗାରେ ଆପଣ ହର୍ନ ବଜେଇ ବଜେଇ ଆସିବେ, ସେଇଟା ବେଷ୍ଟ ରହିବ। ଆଉ ଅନ୍ୟ ଡ୍ରାଇଭରମାନଙ୍କୁ ବି ଆଟେଣ୍ଟିଭ୍ କରିଦେବ ଯେ ଆପଣ ଆସୁଛନ୍ତି ବୋଲି। ତ ଏ ଜିନିଷ ଆପଣ ଧ୍ୟାନ ରଖିକି ସ୍ଲୋଲି ଆଣ୍ଡ କେୟାରଫୁଲି ଆସିବେ ଆଣ୍ଡ ସେଫଲି ଆସିବେ। Okay friends. So friends, ଆପଣ ଦେଖିପାରୁଥିବେ ରୋଡ଼ରେ ପ୍ରତ୍ୟେକଟି ଜାଗାରେ ସାର୍ପ ଟର୍ଣ୍ଣିଂ ରହୁଛି। ତ ଭିଡ଼ିଓରେ ମାଇଟ୍ ବି କ୍ଲିଅରଲି ଭିଜିବଲ୍ ହେଇପାରୁନଥିବ, କିନ୍ତୁ ସାର୍ପ ଟର୍ନ ୱିଥ୍ ବହୁତ ଅପହିଲ୍ ଡ୍ରାଇଭିଂ ଏଠି ଚାଲିଛି। ତ ବହୁତ ଉଠାଣି ବି ଏଠି ରହୁଛି। ତ କେୟାରଫୁଲି ଏଠି ଡ୍ରାଇଭ୍ କରୁଥିବେ। ତ ବହୁତ ଲୋକଙ୍କର ପ୍ରଶ୍ନ ଥାଏ, ତ ଯେଉଁମାନେ ଭିଜିଟର୍ସ ଯିବାକୁ ଚାହାନ୍ତି, ଯେଉଁମାନେ ଟ୍ରାଭେଲର୍ସ ଯିବାକୁ ଚାହାନ୍ତି, ସେମାନେ ପ୍ରାୟତଃ କମେଣ୍ଟସରେ ଦିଅନ୍ତି, ତ ଘାଟିଟି କେମିତି ଅଛି, ବେଶୀ ଷ୍ଟିପ୍ ଟର୍ଣ୍ଣିଂ ଅଛି ନା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଏକ୍ସପିରିଏନ୍ସ, ଆପଣ ଦେଖିପାରୁଥିବେ। ତ ଏଠି ବହୁତ ସାର୍ପ ଟର୍ଣ୍ଣିଂ ରହୁଛି ଆଉ ଷ୍ଟିପ୍ ଘାଟି ରହୁଛି, ଷ୍ଟିପ୍ ଉଠାଣି ରହୁଛି। ଓକେ ଫ୍ରେଣ୍ଡସ୍, ତ ଦେଖି ଚାହିଁ ଆସିବେ, କିନ୍ତୁ କିଛି ଅସୁବିଧା ନାହିଁ। ସୋ ଫ୍ରେଣ୍ଡସ୍, ଦାରିଙ୍ଗବାଡ଼ି ଘାଟି 30 ଟୁ 40 କିଲୋମିଟର୍ସ ରହିବ। ତ ଏତେ କିଲୋମିଟର୍ସ ତ ଭିଡ଼ିଓରେ ଶୋ କରିହେବନି। ତ ମୁଁ ଆପଣଙ୍କୁ ସବୁ ପ୍ରକାର ହିଣ୍ଟସ୍ ଦେଲି ଆଉ ଭିଜୁଆଲାଇଜ୍ ବି କରେଇଲି ଯେତିକି ପାରିଛି। ବାକି ଆପଣ ଯେତେବେଳେ ବି ଆସିବେ, ସେଇ ଅନୁସାରେ ଆପଣ ପ୍ଲାନ୍ କରିକି ଆସିବେ ଆଉ କେୟାରଫୁଲି ଡ୍ରାଇଭ୍ କରିକି ଆସିବେ।
ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଲୁ ଡିୟର୍ସ ଇକୋ ହୋମ୍ ରିସୋର୍ଟ। ତ ଫାଇନାଲି ଡିଅର୍ ଇକୋ ରିସୋର୍ଟରେ ପହଞ୍ଚିଲୁ ଆମ ହୋଟେଲ।
ଏଇଟା ହେଉଛି ମୋ ରିଷିର ବେଡ୍।
ଭୋକ ଲାଗିଲାଣି ବହୁତ, ତ ଯିବା ଟିକେ ଭୋଜନ କରିବା, ଖାଇବା। ଯିବା ଏ ରିସୋର୍ଟସର କ୍ୟାଣ୍ଟିନକୁ ଯିବା, ଖାଇବା। ଦେଖନ୍ତୁ, ଖାଇବା ଏବେ ଆରମ୍ଭ ହେଲା ଆଫ୍ଟର ଲଙ୍ଗ ଆୱାର୍ସ। ଏବେ ଟାଇମ୍ ହେଇଛି 3:49, 3:50 ହେଲା, ମାନେ ଅଲମୋଷ୍ଟ 4 ଓ କ୍ଲକ୍। ଖାଇବା କେମିତି ହେଇଛି? ଭଲ ଅଛି ତ? ଫାଇନାଲି ଟେଷ୍ଟ କେମିତି ହେଇଛି? ପନିର ଭଲ। ମସରୁମ୍ ଗୋଟେ ଅଲଗା ଟାଇପ୍ର ଟିକେ ଓଭରଅଲ୍ ଖାଇବା ଗୁଡ୍, no problem. Finally lunch over. ଏବେ ଯିବା ନେକ୍ସଟ ଡେଷ୍ଟିନେସନକୁ ଯିବା ପାଇଁ, ଟୁର୍ କରିବା। ଏବେ ଟିକେ ରୁମ୍କୁ ଯିବା ଆଉ ଟିକେ ଫ୍ରେଶ୍ ଅପ୍ ହେଇକି ବାହାରିବା। ଅଲରେଡ଼ି ଟାଇମ୍ ହେଇଗଲାଣି, ଲେଟ୍।
କୁଆଡ଼େ ଯାଉଛେ?
ସୋ ଫ୍ରେଣ୍ଡସ୍, ତ ଆମେ ଫାଷ୍ଟ ଭାବିଥିଲୁ କଫି ଗାର୍ଡ଼େନ୍ ଯିବୁ। ତ ଭାବୁଛି କଫି ଗାର୍ଡ଼େନ୍ ତ ପାଖରେ ଅଛି, କାଲି ସକାଳୁ ଗଲେ ବି ହେବ। କିଛି ଯାହା ଯେତିକି ଟାଇମ୍ ଅଛି, ଏବେ ସନସେଟ୍ ହେବା ଉପରେ ହେଲାଣି, ଇଭିନିଂ ହେଇଗଲାଣି। ତ ଆମେ ଫାଷ୍ଟ ଏବେ ମୃଦୁବନ୍ଧ ୱାଟରଫଲ୍ ଯିବୁ ଭାରି। ଆମ ହୋଟେଲରୁ ପାଖାପାଖି ଏଇଟା 14 କିଲୋମିଟର୍ସ, ତ 20 ମିନିଟ୍ସ ଲାଗିବ। ବାକି ସର୍ଟ ଭ୍ୟୁରେ ଆମେ ପଳେଇ ଆସିବୁ, ରିଟର୍ନ କରିଯିବୁ। ସୋ ଫ୍ରେଣ୍ଡସ୍, ଏବେ ମୃଦୁବନ୍ଧ ୱାଟରଫଲ୍ ଆସିଲୁ। ତ ଇଭିନିଂ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଏବେ ଜଲ୍ଦି ଜଲ୍ଦି ଯିବା, ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ୱାଟରଫଲ୍ଟା କେତେ ଆମେଜିଂ ହେଇଛି ନାଇଁ? ମସ୍ତ ଲାଗୁଛି ୱାଟରଫଲ୍ଟା, ମୃଦୁବନ୍ଦା ୱାଟରଫଲ୍। ଯାହା ହଉ, ରାତି ହେଇନି, ଆମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ହଁ, ବହୁତ ବଢ଼ିଆ ଭ୍ୟୁ ହେଇଛି, ଆମେଜିଂ ଭ୍ୟୁ। ଏଇଠି ଯଦି ଆପଣ ପିକନିକ୍ ଫିକନିକ୍ କରିବେ, ଭୋଜି ଫୋଜି କରିବେ ନା, ବହୁତ ବଢ଼ିଆ ଏଇଠି ଲାଗିବ। Everything is available. ଇଚ୍ଛା ହେଉଥିଲା ଏଠି ଗାଧୋଇବା ପାଇଁ, ବଟ୍ ଏବେ ନାଇଟ୍ ହେଇଗଲାଣି, ଆଉ ଏବେ ହେବନି। ପୁଣି ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ଆସିବେ, ଟାଇମ୍ ରଖିକି ଆସିବେ ଆଉ ଏଠି ଏନ୍ଜୟ କରିବେ। ବହୁତ ବଢ଼ିଆ ହେଇଛି। So friends, finally enjoyed in Mridubandha waterfall. ହଁ, ତ ବହୁତ ବଢ଼ିଆ ଲାଗିଲା। ତ ମୃଦୁବନ୍ଧା ୱାଟରଫଲ୍ ହିଁ ଆମର ଇଭିନିଂ ଏଇଠି ହେଇଗଲା। ତ ବାକି ଆଉ ଡେଷ୍ଟିନେସନ୍ ଆଉ ଯାହା ସ୍ପଟ୍ ରହିଲା, କାଲି ପାଇଁ ପେଣ୍ଡିଂ ରହିଲା, ତ କାଲି କରିବା ମର୍ଣ୍ଣିଂ ସରିଲା ପରେ। ତ ଏବେ ପୁଣି ଏଗେନ୍ ଆଜି ପାଇଁ ଏତିକି। ତ ବାକି ଏବେ ଯିବୁ ଟିକେ ଦାରିଙ୍ଗବାଡ଼ି ଟାଉନଟା ଏକ୍ସପ୍ଲୋର କରିବୁ, ତାପରେ ଫାଇନାଲ୍ ହୋଟେଲ, ଦେନ୍ ତାପରେ ଏ ଗୁଡ୍ ନାଇଟ୍ ସ୍ଲିପ୍।
ମଣିଷ ତୋର ପାହାଚ ଚଢ଼ି ଚଢ଼ି ଥକିଗଲେ, ପାହାଚ ଚଢ଼ି ଚଢ଼ି ଥକିଗଲେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିଲୁ ଷ୍ଟାଣ୍ଡ ପାଖକୁ, ଆଉ ଟିକେ ଚା ଟିକେ ହେବ। ହଁ, ଚା ଟିକେ ପିଇଲେ ଭଲ ଲାଗିବ। ନିଅ your tea.
ଏସେ ଯୋଉ ପିସି ପିସି ଲଗାଉଥିଲି, ତାଙ୍କେ ଆଣି କାଟି କରୁଥିଲି।
ସେପଟେ ବନ୍ଦ ହେଇଗଲା, ଏପଟେ ହେଲା।
ହଁ। ଗୋଲଫେୟାର କରୁଛୁ।
So friends, finally ଆଜିର ଟୁର୍ ପ୍ଲାନ୍ କମ୍ପ୍ଲିଟ୍ ହେଇଯାଇଛି। ଆଜି ହେଉଛି 30 December 2024। ବାକି କାଲି ନେକ୍ସଟ ମର୍ଣ୍ଣିଂ କିଛି ନୂଆ ସାଇଟ୍ସ କାଲି ଭିଜିଟ୍ କରିବା। ଆଉ ଆଜି ପାଇଁ ଏତିକି। So see you then, good night. So please like, share and subscribe my channel. Thank you.